ବର୍ତ୍ତମାନ ବଡ଼ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ସୂଚନା। ସରକାର ନେଲେ ବଡ଼ ନିଷ୍ପତ୍ତି। ଆସନ୍ତାକାଲିଠାରୁ ପ୍ରଥମରୁ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ ଛୁଟି। ଯାହାକି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବକୁ ନେଇ ଆସନ୍ତା 26 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଗ୍ରୀଷ୍ମ ଛୁଟି 5 ଦିନ କରିବାକୁ ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ଏଥିସହିତ ହୋଇପାରେ ଖରା ଛୁଟିକୁ ନେଇ ବଡ଼ ଘୋଷଣା। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ବଦଳିବ ଛୁଟି ନିଷ୍ପତ୍ତି। ତାତରେ ସିଝୁଛନ୍ତି ସ୍କୁଲ ପିଲା। ସେପଟେ ଆସୁଛି କରୋନାର ଚତୁର୍ଥ ଲହର। ଆଜି ଗଣଶିକ୍ଷା ବିଭାଗର ସମୀକ୍ଷା ବୈଠକ। ସରକାର ନେବେ ବଡ଼ ନିଷ୍ପତ୍ତି, ପୁଣି ବଦଳିବ ଖରା ଛୁଟି। ତେବେ ପ୍ରଚଣ୍ଡ ଖରା ଓ କରୋନା ପାଇଁ ପୁଣି ପ୍ରଥମରୁ ଅଷ୍ଟମ ଛାତ୍ରଛାତ୍ରୀଙ୍କୁ ମିଳିବ କି 50 ଦିନର ଛୁଟି? ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତେବେ ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ସେପଟେ ମାଡ଼ି ଆସୁଛି କରୋନାର ଚତୁର୍ଥ ଲହର। ଏପଟେ ତତଲା ତାୱାରେ ସିଝୁଛି ଓଡ଼ିଶା। ପଶ୍ଚିମ ପରେ ଏବେ ଉପକୂଳରେ ବି ତାତି ଅସମ୍ଭାଳ। ହାତ ଗଣତି ଗୋଟିଏ ଦୁଇଟି ଜିଲ୍ଲାକୁ ଛାଡ଼ିଦେଲେ ସବୁଠି ତାପମାତ୍ରା 40 ଡିଗ୍ରୀ ଟପିଲାଣି। ତା ସତ୍ତ୍ୱେ ବି କୋମଳମତି ପିଲାମାନେ ସ୍କୁଲ ଯାଇ ପାଠ ପଢୁଛନ୍ତି। ଡହ ଡହ ଖରାରେ ସ୍କୁଲରୁ ଘରକୁ ଫେରୁଛନ୍ତି। ଘରେ ପହଞ୍ଚିଲା ବେଳକୁ କିଏ ଧଇଁସଇଁ ହୋଇଯାଉଛି ତ ଆଉ କିଏ ପାଣି ପିଇବା ପାଇଁ ଡହଳ ବିକଳ ହୋଇପଡୁଛି। ତେବେ ଅଭିଭାବକଙ୍କ ସହ ଯେଉଁମାନେ ବାଇକ୍ରେ ଘରକୁ ଆସୁଛନ୍ତି, ସେମାନଙ୍କ କଥା ନ କହିବା ଭଲ। ସରକାରୀ ସ୍କୁଲରେ ପଢୁଥିବା କୁନି କୁନି ପିଲା ଖରାରେ ଚାଲି ଚାଲି ଘରକୁ ଫେରୁଛନ୍ତି। ପଶ୍ଚିମ ଓଡ଼ିଶାରେ 15 ଦିନ ହେଲା ଏଭଳି ସ୍ଥିତି ଉପୁଜିଥିଲା। ଆଉ ଏବେ ଉପକୂଳ ଓଡ଼ିଶା ଯଥା ଭୁବନେଶ୍ୱର, କଟକ, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା ଆଦି ଜିଲ୍ଲାରେ ବି ଜଳୁଛି। ଆସନ୍ତା 4 ଦିନ ଓଡ଼ିଶା ଜଳିବ ବୋଲି ପାଣିପାଗ ବିଭାଗ ଆକଳନ କରିଥିବାରୁ ପିଲାଙ୍କ ସ୍ୱାସ୍ଥ୍ୟ ନେଇ ଅଭିଭାବକ ଚିନ୍ତାରେ। କିଭଳି ପିଲାଙ୍କୁ ସ୍କୁଲକୁ ପଠାଇବେ, ସୁରକ୍ଷିତ ଭାବେ ଘରକୁ ଫେରାଇ ଆଣିବେ, ସେ ନେଇ ଚିନ୍ତାରେ ପଡ଼ିଛନ୍ତି। ତାପମାତ୍ରା ବଢ଼ିଲେ ମଧ୍ୟ ଏପର୍ଯ୍ୟନ୍ତ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସେଭଳି କୌଣସି ଠୋସ୍ ପଦକ୍ଷେପ ନିଆଯାଇ ନାହିଁ। ବିଭାଗୀୟ ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି ଯେ ମେ ମାସରେ ଖରା ଛୁଟି କରିବାକୁ ବିଭିନ୍ନ ମହଲରୁ ପ୍ରସ୍ତାବ ଆସିଥିବାରୁ ବିଭାଗ ତା ଉପରେ ବିଚାର କରୁଛି। ପିଲାଙ୍କ ସ୍ୱାସ୍ଥ୍ୟ ଉପରେ ରାଜ୍ୟ ସରକାର ସର୍ବଦା ଗୁରୁତ୍ୱ ଦେଇ ଆସୁଛନ୍ତି। ଖୁବ୍ ଶୀଘ୍ର ଏକ ସମୀକ୍ଷା ବୈଠକ କରାଯାଇ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ତେବେ ଖରା ବଢ଼ୁଥିବାରୁ ଏବେଠାରୁ ସ୍କୁଲ ସମୟ ପରିବର୍ତ୍ତନ କରିବାକୁ ଓଡ଼ିଶା ଅଭିଭାବକ ମହାସଂଘ ଦାବି କରିଛି। ମହାସଂଘ ଅଧ୍ୟକ୍ଷ ବାସୁଦେବ ଭଟ୍ଟ କହିଛନ୍ତି ଯେ ବର୍ତ୍ତମାନ ସମୟରେ ଅଫଲାଇନ୍ ପାଠପଢ଼ା ଜାରି ରହିବା ନିହାତି ଜରୁରୀ। ତେବେ ବର୍ତ୍ତମାନ ଗ୍ରୀଷ୍ମ ପ୍ରଭାବ ବୃଦ୍ଧି ପାଉଥିବାରୁ ସ୍କୁଲ ଶିକ୍ଷାଦାନକୁ ବନ୍ଦ ନକରି ସୁବ୍ୟବସ୍ଥିତ ତଥା ପିଲାମାନେ ସ୍କୁଲ ଯିବା ସମୟରେ ପରିବର୍ତ୍ତନ କରିବା ନିତାନ୍ତ ଆବଶ୍ୟକ। ଯେହେତୁ ଓଡ଼ିଶାର ସବୁ ବର୍ଗର ପିଲାମାନେ ଶିକ୍ଷାଦାନରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତେଣୁ ଶିକ୍ଷାଦାନ ଚାଲୁ ରଖାଯାଉ ବୋଲି ସେ କହିଛନ୍ତି। ତେବେ ସ୍କୁଲ ସମୟ ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ ହେଉ। ଏହାଦ୍ୱାରା ଗ୍ରାମାଞ୍ଚଳରେ ପିଲାମାନେ ମଧ୍ୟାହ୍ନ ଭୋଜନ ଖାଇ ଘରକୁ ଫେରିପାରିବେ। ସମୟ ପରିବର୍ତ୍ତନ କରିବାକୁ ମହାସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ ଓ ସଚିବଙ୍କୁ ଟ୍ୱିଟ୍ ମାଧ୍ୟମରେ ଦାବି କରାଯାଉଛି। ସେପଟେ ଆସୁଛି କରୋନାର ଚତୁର୍ଥ ଲହର। ଦେଶରେ କରୋନା ବ୍ୟାପିଥିଲେ ବି ଏ ରାଜ୍ୟରେ ସେଭଳି କୌଣସି ପରିସ୍ଥିତି ସୃଷ୍ଟି ହୋଇନାହିଁ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ମତ ରଖିଛନ୍ତି। ତେବେ ଆଗକୁ ଯଦି ପରିସ୍ଥିତି ସେଭଳି ଉପୁଜେ, ତେବେ ଆବଶ୍ୟକୀୟ ପଦକ୍ଷେପ ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ଏବଂ ଯଦି ଏଇଭଳି ଭାବରେ ଖରା, ଯାହାକି ଗ୍ରୀଷ୍ମ ପ୍ରଭାବ ଜାରି ରୁହେ, ତେବେ ଆଗକୁ ଛୁଟି ନିଷ୍ପତ୍ତିରେ ମଧ୍ୟ ପରିବର୍ତ୍ତନ ଆସିବ ବୋଲି ବିଶେଷ ସୂତ୍ରରୁ ସୂଚନା ମିଳିଛି। ତେବେ ନିହାତି ଆପଣମାନେ ଆମକୁ କମେଣ୍ଟ କରନ୍ତୁ, କେବେଠାରୁ ଛୁଟି ହେବା ଦରକାର କି କରୋନା ପାଇଁ ପୁଣି ଥରେ ପୂର୍ବ ଭଳି ସ୍କୁଲ ବନ୍ଦ ହୋଇଯିବା ଦରକାର ଏବଂ ପୁଣି ଥରେ ପିଲାଙ୍କୁ ଅନଲାଇନରେ ପାଠ ପଢ଼ିବା ଦରକାର କି?